ଆଜିର ଏହି କୃଷି ମେଳାରେ ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କର ସବୁ ବର୍ଗର ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ ରିହାତି ମୂଲ୍ୟରେ ଯନ୍ତ୍ରପାତି ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। କୃଷକମାନେ ଚାଷ ପ୍ରଣାଳୀର ମାନଦଣ୍ଡ ବୃଦ୍ଧି କରି କିଭଳି ଭଲ ଫସଲ ଅମଳ କରିପାରିବେ, ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ସୂଚନା ଦିଆଯାଇଛି। ଏହା ସହିତ ସରକାରଙ୍କ ଦ୍ୱାରା ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶିତ କରାଯାଇଛି। ଏହି ମେଳା 28 ତାରିଖ ଠାରୁ ଅତିଥିମାନେ ଜିଲ୍ଲାର ଚାଷୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଜିଲ୍ଲାର ସମସ୍ତ ଚାଷୀଙ୍କୁ ଉତ୍ପାଦକ କ୍ଷେତ୍ରରେ କମ୍ ସମୟରେ କେମିତି ଅଧିକରୁ ଅଧିକ ଫସଲ ଉତ୍ପାଦନ କରିପାରିବେ ଓ ରାଜ୍ୟ ସରକାର ଚାଷୀଙ୍କ ଉନ୍ନତିର ବିକାଶ ନିମନ୍ତେ କୃଷି ଯାନ୍ତ୍ରିକ ସୁବିଧା ଯୋଗାଇ ଦେବା ସହିତ ଆଜିର ଜିଲ୍ଲା କୃଷି ଯାନ୍ତ୍ରିକ ମେଳା ଆୟୋଜିତ କରାଯାଇଛି। ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ନିମନ୍ତେ ବୈଷୟିକ ଜ୍ଞାନ ଓ ଜୈବିକ ସାର ବ୍ୟବହାର କରିବା ସାଙ୍ଗକୁ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ମିଶ୍ରିତ ଫସଲର ଚାଷ, ଅର୍ଥକାରୀ ଫସଲ ପାଇଁ ଉନ୍ନତ ଯନ୍ତ୍ରପାତିର ସଠିକ୍ ଉପଯୋଗ ଓ ପରିଚାଳନା, ଉନ୍ନତ ମାନର ଯାନ୍ତ୍ରିକକରଣ ସୁବିଧା ଓ ସୁଯୋଗ ନେବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କୃଷକଙ୍କୁ ଭଲ ଚାଷ କରୁଥିବାରୁ ସେମାନଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ, ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତା ସଚେତନ କରାଇବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କ ନିମନ୍ତେ ବିଶେଷ ରିହାତି ଓ ବିକ୍ରୟ ବ୍ୟବସ୍ଥା, ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତି ପାଇଁ ଋଣର ବ୍ୟବସ୍ଥା, କୃଷି ଓ ଅଣସଂଗଠିତ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ଏବଂ ନିର୍ଦ୍ଧାରିତ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଅଗ୍ରିମ ଉତ୍ପାଦନ ବୃଦ୍ଧିର ବ୍ୟବସ୍ଥା ଇତ୍ୟାଦି ଆଜିର ଏହି ମେଳାରେ ପ୍ରଦର୍ଶିତ କରାଯାଉଛି। ଆଜିର ଏହି କୃଷି ଯନ୍ତ୍ରପାତି ମେଳା 54 ଗୋଟି ଷ୍ଟଲ୍ ଖୋଲାଯାଇ ବିଭିନ୍ନ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ ସହିତ ରିହାତି ଦରରେ ଯୋଗାଣ ବ୍ୟବସ୍ଥା କରାଯାଇଛି।
ଆଜି ଗଜପତି ଜିଲ୍ଲାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଇଥିଲା। ଗତ ବର୍ଷ ସବୁ ଜିଲ୍ଲା ସ୍ତରୀୟ ହେଉଥିଲା ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଆକୁ ପେନେଟ୍ରେଟ୍ କରିବା ପାଇଁ, ତଳ ସ୍ତରକୁ ଯିବା ପାଇଁ ଏବଂ ପ୍ରତି ଲୋକଙ୍କ ପାଖରେ, ହିତାଧିକାରୀ ପାଖରେ କେମିତି ପହଞ୍ଚି ପାରିବ, ଏ ସଚେତନତା ହେଇପାରିବ, ସେଥିପାଇଁ ଆକୁ ବର୍ତ୍ତମାନ ଉପଖଣ୍ଡୀୟ ସ୍ତରୀୟ କରିଛନ୍ତି। ଯେହେତୁ ଗଜପତି ଜିଲ୍ଲା ଗୋଟେ ଛୋଟିଆ, ତେଣୁ ଛୋଟ ଜିଲ୍ଲା, ତେଣୁ ଏଇଟା ଗୋଟେ ଜିଲ୍ଲା ସ୍ତରୀୟ ବର୍ତ୍ତମାନ ହେଇଛି। ଅତି ଭଲ ହେଇଥିଲା ଏବଂ ବହୁତ ହିତାଧିକାରୀ ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି, ସେମାନେ ମଧ୍ୟ ରିହାତି ଦରରେ ଯାହା ମାନେ ଟ୍ରାକ୍ଟର କୁହନ୍ତୁ ବା ଅଏଲ ବାହାର କରିବା ମେସିନ୍ କୁହନ୍ତୁ, କଳ ମାନେ ଚୁନା କଳ, ଏମିତି ବହୁତ କିଛି ସମସ୍ତେ ପାଇଛନ୍ତି ଏବଂ ଅନ୍ୟାନ୍ୟ ମାନେ ମିଲେଟ୍ ଏତାରେ ମଧ୍ୟ ମା ମାନେ ପୁରସ୍କୃତ ହେଇଛନ୍ତି, ଅନ୍ୟାନ୍ୟ ସବୁ ହେଇଛନ୍ତି। ଏ ହେଉଛି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ମାନେ ଉପାୟ ଏବଂ ଯୋଉଦ୍ୱାରା କି ଆପଣ ଜାଣନ୍ତି, ଆରମ୍ଭରେ କାଳିଆ ଯୋଜନାରେ ଆକୁ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉଟାକି ସାରା ଭାରତ ବର୍ଷରେ ପ୍ରଥମ ଥିଲା ଓଡ଼ିଶା, ଯୋଉଟାକି ଚାଷୀମାନଙ୍କୁ ସହାୟତା ଦେବାରେ। ଏବଂ ସେଇ ଦିନଠୁ ଅନ୍ୟାନ୍ୟ ରାଜ୍ୟ କରିଛନ୍ତି, ଭାରତ ସରକାର ମଧ୍ୟ କରୁଛନ୍ତି, କିନ୍ତୁ ପଥ ପ୍ରଦର୍ଶକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏବେ କୃଷି ମେଳାରେ ଆମେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରିଛୁ। ମୁଁ ଥିଲି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ତିରୁପତି ବାବୁ ଥିଲେ ଏବଂ ଆମର SDC chairperson ଥିଲେ, ମ୍ୟୁନିସିପାଲିଟି ଚେୟାରପର୍ସନ ଥିଲେ, କଲେକ୍ଟର ମହୋଦୟ ଥିଲେ ଏବଂ ଯେଉଁମାନେ ସବୁ ଲୋକ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ଆମେ ଥିଲୁ। ଆମେ ସମସ୍ତେ ଗୋଟେ କଥା କହିଛୁ ଯେ ସମସ୍ତଙ୍କ ପାଖରେ ଯେମିତି ଏ ମାନେ ପ୍ରକୃତ ତଥ୍ୟଟା ପହଞ୍ଚିବ ଏବଂ ଅଧିକରୁ ଅଧିକ ହିତାଧିକାରୀ ଯେମିତି ଏଥିରେ ସାମିଲ ହେବେ, ସେଥିପ୍ରତି ସମସ୍ତେ ସଚେତନ ରହିବା ଉଚିତ। ତାହେଲେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ନେଇକରି ଆକୁ କରୁଛନ୍ତି, ତାହା ସାଧିତ ହେବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।